ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ସାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି Office of the Chief District Medical and Public Health Officer cum District Mission Director, କୋରାପୁଟ ତରଫରୁ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କର ବୟସ 21 ବର୍ଷ ଉପରେ ଅଛି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ କହିବି। ପ୍ରଥମତଃ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 28,000 ସମଥିଙ୍ଗ ଆମାଉଣ୍ଟ ଆପଣମାନଙ୍କର ପର୍ ମନ୍ଥ ଏଥିରେ ଦେଖିବାକୁ ମିଳିବ। ପ୍ଲସ୍ ଆପଣମାନଙ୍କୁ ଏଥିରେ PF ବା PI ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଓକେ, ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭ୍ୟାକେନ୍ସି ବିଷୟରେ କହିବି। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓରେ ହିଁ ଜାଣିବା। ଓକେ, ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି Office of the Chief District Medical and Public Health Officer cum District Mission Director, DPMU NHM କୋରାପୁଟ ପକ୍ଷରୁ। ଓକେ, ଏହା ବାହାରିଛି 16/7/2021ରୁ, ଅଲରେଡ଼ି ବାହାରି ସାରିଛି। ଓକେ, ଏମାନଙ୍କର ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବାକୁ ଯାଉଛି। ଏଇଟା କେଉଁଠି ରହିବ ଦେଖନ୍ତୁ, National Health Mission RBSK and DEIS କୋରାପୁଟରେ ରହିବାକୁ ଯାଉଛି and it would be in a contractual position. And ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଲୋୟର ଏଜ୍ 21 ବର୍ଷ ରଖାଯାଇଛି। ଆଜ୍ ଅନ୍ ଯଦି ଆପଣମାନେ କନସିଡ଼ର କରିବାର ଅଛି, 1/7/2021 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଠିକ୍ ଅଛି। ପ୍ରଥମ post Block Programme Manager, BPM, ଗୋଟିଏ ବୋଲି ଭ୍ୟାକେନ୍ସି, 24,122 ପ୍ଲସ୍ PI ଏହା ରହିଛି। କ'ଣ ନା ଆପଣମାନଙ୍କ salary. Date of walk-in interview 27 ତାରିଖ ଦିନ ଅଛି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବା ଦରକାର, with over minimum 55% mark ରହିଥିଲେ ବି ଚଳିବ, କିମ୍ବା ଯଦି ଆପଣଙ୍କ ପାଖରେ ଗୋଟିଏ ବର୍ଷର ଡିପ୍ଲୋମା କୋର୍ସ ଯଦି ଆପଣମାନେ କରିଛନ୍ତି computer application such as like PGDCA, DCA କିମ୍ବା ଅନ୍ୟ କିଛି ଆପଣ ଯଦି କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଥିରେ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରଖା ହୋଇଅଛି। Okay, similarly second post physiotherapist, ଏଥିରେ ବି ଅଛି ଗୋଟିଏ ପୋଷ୍ଟ। 28 ତାରିଖ ଦିନ ଏହାର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଏଥିରେ ଆପଣ ଯଦି ଫିଜିଓଥେରାପିରେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିମିଲାରଲି ଅକୁପେସନାଲ୍ ଥେରାପିଷ୍ଟ, ଏଥିରେ ବି ଗୋଟିଏ ପୋଷ୍ଟ, 28,589 ଏଥିରେ ସାଲାରୀ ପର୍ ମନ୍ଥ ଆଣ୍ଡ 28 ତାରିଖ ଦିନ ଏହା ମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଏଥିରେ ବି ଅକୁପେସନାଲ୍ ଥିଓରିରେ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ସାଇକୋଲୋଜିଷ୍ଟ DEIS, ଏଥିରେ ବି ଗୋଟିଏ ବୋଲି ପୋଷ୍ଟ, 28 ତାରିଖ ଦିନ ଏଥିରେ ଇଣ୍ଟରଭ୍ୟୁ ହେବ। ଏଥିରେ ବି ଆପଣମାନଙ୍କୁ MA clinical psychology କିମ୍ବା ଚାଇଲ୍ଡ ସାଇକୋଲୋଜି କିମ୍ବା ସାଇକୋଲୋଜିରେ MA କରିଥିବା ଦରକାର। ଓକେ, ୱିଥ୍ ଓଭର 55% ରଖିଥିବା ଦରକାର। ଦେନ୍ ସୋସିଆଲ ୱାର୍କର, ଏଥିପାଇଁ ସାଲାରୀ 18,494 ରଖାହେଇଛି। 29 ତାରିଖ ଦିନ, 29 ଜୁଲାଇ, ମାନେ ଏଇ ମାସରେ ହିଁ ସବୁ ଇଣ୍ଟରଭ୍ୟୁ ହେବ। ଏଥିପାଇଁ ଆପଣମାନଙ୍କୁ ଡେଫିନେଟଲି ଭାବରେ ବ୍ୟାଚଲର ଡିଗ୍ରୀ ଇନ୍ ସୋସିଆଲ କିମ୍ବା ସୋସିଆଲୋଜିରେ କରିଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କୁ 50%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଦରକାର। ସିମିଲାରଲି ଆୟୁଷ ଡକ୍ଟର ଆୟୁର୍ବେଦିକ ମେଲ୍, ଏଥିରେ ବି ଦୁଇଟି ପୋଷ୍ଟ ଅଛି। ଓକେ, ଏଥିରେ ଦେଖନ୍ତୁ, ଏଇ ଯେଉଁ ଯେତେ ଗୁଡ଼ିଏ ବି ଆୟୁର୍ବେଦିକ ଭ୍ୟାକେନ୍ସିଜ୍ ଅଛି, ଓକେ, ଏଇ ଲାଷ୍ଟ ଚାରୋଟି, ଏଥିପାଇଁ 30 ତାରିଖ ଦିନ ଭ୍ୟାକେନ୍ସି ରହିବ, ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆଉ 24,171 ଏଥିରେ ସାଲାରୀ। ଆଉ ଏଥିରେ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର ଆୟୁର୍ବେଦିକ ମେଡ଼ିସିନ କିମ୍ବା ସର୍ଜରୀ କିମ୍ବା ବ୍ୟାଚଲର ଇନ୍ ହୋମିଓପାଥିକ୍ ମେଡ଼ିସିନରେ ବି ରହିଥିଲେ ବି ଚଳିବ, କାହିଁକିନା ଏଥିରେ ବହୁତ ସାରା ଅଛି, ମେଲ୍ ଅଛି, ଫିମେଲ୍ ଅଛି ଆଣ୍ଡ ସିମିଲାରଲି ବହୁତ ସାରା ପୋଷ୍ଟ ଏଥିରେ ବି ଦେଖିବାକୁ ମିଳିବ। 13-14ଟି ଆପଣମାନଙ୍କୁ ଏଥିରେ ପୋଷ୍ଟ ଦେଖିବାକୁ ମିଳିଯିବ। ଓକେ, କାହିଁକିନା ଆପଣମାନଙ୍କୁ ଏଥିରେ ବହୁତ ସାରା ପୋଷ୍ଟ ତ ଦେଖିବାକୁ ମିଳିବ ହିଁ ମିଳିବ। ଓକେ, ସାତ ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ୍ 16 ଟୁ 17 ପୋଷ୍ଟ ଏଥିରେ ବି ଦେଖିବାକୁ ମିଳିବ କମ୍ପ୍ଲିଟରେ। ଓକେ, ଆପଣମାନେ ଏଠିକୁ ଡାଇରେକ୍ଟଲି ଆସିକି କିମ୍ବା ଆପଣମାନେ ଯଦି ଆପ୍ଲାଏ ଆବେଦନ କରିବା ପାଇଁ ଚାହୁଁଛନ୍ତି, koraput.nic.inର କ୍ୟାରିୟର ପେଜ୍କୁ ଯାଇକି ଭିଜିଟ୍ କରିକି ସେଥିରେ ଆବେଦନ କରିପାରିବେ, କିମ୍ବା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 11ଟାରୁ 12:30 ମଧ୍ୟରେ ୱାକ୍ ଇନ୍ କରିପାରିବେ। ଅନ୍ the walk in date ଯେଉଁଦିନ ରଖାହେଇଛି, ସେଦିନ ଆପଣ ଯାଇକି ରେଜିଷ୍ଟର କରିକି ସବୁକିଛି କରିପାରିବେ। ଓକେ, ଆପଣମାନଙ୍କୁ କୋରାପୁଟର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆପଣମାନଙ୍କ ସମ୍ପୂର୍ଣ୍ଣ detail result, shortlisted candidate, selection procedure and notification ମାନେ ଅଲରେଡ଼ି ଅପଲୋଡ଼େଡ଼ ଅଛି ଆଣ୍ଡ ମାନେ ନୋଟିଫିକେସନ୍ ଅଲରେଡ଼ି ଅପଲୋଡ଼େଡ଼ ଅଛି, ବଟ୍ ଯେଉଁ ଅନ୍ୟ ଡିଟେଲ୍ ଗୁଡ଼ାକ କହିଲି, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ଏଗୁଡ଼ାକ ବାହାରିବାକୁ ଯାଉଛି। ଯେତେ ଶୀଘ୍ର ମୋ ଭିଡ଼ିଓ ଦେଖିଛନ୍ତି, ସେତେ ଶୀଘ୍ର ଯାଇକି ଏଥିରେ ଆବେଦନ ଆପଣମାନେ କରିପାରିବେ। ଓକେ, ସୋ ଗାଇଜ୍, ଏଥିରେ କିଛି ଏମାନଙ୍କର ନଲେଜ୍ ଇନ୍ ଓଡ଼ିଆରେ ଆପଣମାନଙ୍କର ରହିଥିବା ଦରକାର। ଏଥିରେ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଅଛି। ଓକେ, ଯେମିତି ଆପଣଙ୍କ ବାହାରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଏଭଳି ଭାବରେ ଜିନିଷ ରହିଥିବା ଦରକାର। 21 ବର୍ଷ ଉପରକୁ ହୋଇଥିବା ଦରକାର। Not more than one wife ରହିଥିବା ଦରକାର। ଆଉ ଆପଣମାନେ ଓଡ଼ିଆ ଅଲରେଡ଼ି ପାସ୍ କରିଥିବା ଦରକାର। ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ସେମାନଙ୍କୁ ମଧ୍ୟ ବି କିଛି ଏଥିରେ ରିହାତି ଦେଖିବାକୁ ମିଳିବ। ଯଦି ମୁଁ କହିବି ଆପ୍ଲିକେସନ୍ ଫର୍ମଟି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ହେଲା ଏହାର ଆପ୍ଲିକେସନ୍ ଫର୍ମ। ଏଥିରେ ନିଜର ଗାଁ ନାଁ, ଠିକଣା, ସବୁକିଛି ଡିଟେଲ୍ ଭରିଦେବାର ଅଛି। ଆଣ୍ଡ ଏଠି ଦୁଇଟି ଫଟୋଗ୍ରାଫ ନିଜର ଆଟାଚ୍ କରିବାକୁ ପଡ଼ିବ। ଏଥି ସହିତ ନିଜର ଯେତେ photo copies of the supported, like ଏଜ୍ର photography, ଯେଉଁଟାକି ହେଉଛି ଆପଣଙ୍କ ଆଧାର କାର୍ଡ଼, ଦେନ୍ କ୍ୱାଲିଫିକେସନ୍ର, ଏକ୍ସପିରିଏନ୍ସର and residence certificate, caste certificate and other certificate as per the government requirement ହିସାବରେ ଆପଣମାନଙ୍କୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ସିମିଲାରଲି ଆପଣମାନଙ୍କୁ ନିଜର ID proof, ଯେଉଁଟାକି ଭୋଟର ID card ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ପାସପୋର୍ଟ, ଏ ମଧ୍ୟରୁ କେଉଁଟା ବି ଆପଣମାନଙ୍କୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି କୋରାପୁଟ ପକ୍ଷରୁ ଭ୍ୟାକେନ୍ସିଟି ଆସିଥିଲା। ଆବସୋଲ୍ୟୁଟଲି ଭାବରେ ବହୁତ ଭଲ ଭ୍ୟାକେନ୍ସି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଚାହୁଁଛନ୍ତି କି ନିଜ ସାଙ୍ଗମାନଙ୍କୁ ରେକମେଣ୍ଡ କରିବା ପାଇଁ, ଡେଫିନେଟଲି ଭାବରେ ଭିଡ଼ିଓର ସେୟାର ବଟନ୍ଟିକୁ ଦବାଇକି ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ବି ଚାହିଁବେ ସେୟାର କରିଦେଇପାରିବେ ଭିଡ଼ିଓଟିକୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଭିଡ଼ିଓଟିକୁ ଦେଖିଥିବା ପାଇଁ। ବାଇ।